ପୂର୍ବଜଂ ରଘୁବର ସୀତାପତି ସୁନ୍ଦରଂ କାକୁସ୍ଥ କରୁଣାକର ଗୁଣନିଧି ବିପ୍ରପ୍ରିୟ ଧାର୍ମିକಂ ରାଜେନ୍ଦ୍ର ସତ୍ୟସନ୍ଧଂ ଦଶରଥ ତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମं ରଘୁକୁଳତିଳକं ରାଘବं ରାବଣାରି ରାଘବं ରାବଣାରି। ଜୟ ଜୟ ଗଣପତି ନାଗେନ୍ଦ୍ର ନନ୍ଦିନୀ ନେତ୍ର ସମ୍ପତି ଆଜ ବନ୍ଦନା ଖଣ୍ଡ ବିପତି ଗଣେଶ। ଉଦଣ୍ଡ ବିଘ୍ନ ଖଣ୍ଡନ ଖଣ୍ଡଳାଦି ତ୍ରିଜୀବ ବନ୍ଦନ ଖଣ୍ଡ ବିପଦ ମୋର ବହନ ଗଣେଶ। କରଚନ୍ଦ୍ର ପ୍ରଭାଗାତ୍ର ନିରସନ ଦୀପ ଯଜ୍ଞ ସୁତ ହେ ବିଘ୍ନ ବିନାଶନି ସିଜତ ଗଣେଶ। ନିରଲମଲମ୍ବୋଦର ହେ ରାମ ମୋ ବିଘ୍ନ ବିନାଶ କର ହେ ଶମ୍ଭୁ କୃତଜ୍ଞ ନମସ୍କାର ଗଣେଶ। ଦୀନହୀନ ପ୍ରଭାକର ଚରଣ ତଳେ ମୁଁ ସଦା କିଙ୍କର ହେ ଜ୍ଞାନ ଦାତା ଜ୍ଞାନ ଦାନ।
ଶୈଳ ପରି ଝାର କଳେବର। ମାତୃଦାନ ବନର ଯେ ଅଟେ ବୈଶ୍ୱାନର। ଗୁଣ ନିଧାନ ଜ୍ଞାନୀ ମାଝେ ତାର, ସବୁ ଜ୍ଞାନୀ ମାଝେ ତାର, ରଘୁପତି ବରଦୂତ ଘେନ ନମସ୍କାର। ସକଳ ଗୁଣ ନିଧାନ ଜ୍ଞାନୀ ମାଝେ ତାର, ସବୁ ଜ୍ଞାନୀ ମାଝେ ତାର, ରଘୁପତି ବରଦୂତ ଘେନ ନମସ୍କାର। ସୁଦିନ ପ୍ରଭାକର ପଦେ ପଶୁଛି ଶରଣ। ଜୟ ଜୟ ହନୁମାନ, ଜୟ ପବନ ନନ୍ଦନ, ମହାବୀର ବଜରଙ୍ଗୀ ମାରୁତି ପଦେ କରଇ ବନ୍ଦନ। ଦୁଷ୍ଟ ପାପୀ ଦଶାନନ ତାତେ କମ୍ପିଲା ଭୁବନ, ସର୍ବଦେବ ଗଣ ଏକତ୍ର ହୋଇଣ ପ୍ରାର୍ଥନା କଲେ ଈଶାନ। ଗୁଣି ଦେବଙ୍କ ଗୁହାଳି, ଦେବ ଦେବ ତ୍ରିପୁରାରୀ, ଏକାଦଶର ଅବତାର ଭଜନା କରୁ ହରି। କେଶରୀ ଅଞ୍ଜନା ସୁତ, ହନୁମନ୍ତ ବଳବନ୍ତ, ସର୍ବଦେବ ଗଣ ଏକତ୍ର ହୋଇଣ ପ୍ରାର୍ଥନା କଲେ ଈଶାନ। କେଶରୀ ଅଞ୍ଜନା ସୁତ, ହନୁମନ୍ତ ବଳବନ୍ତ, ଜନ୍ମ କାଳେ ରଙ୍ଗ ଫଳ ଭାବିବାନୁ ଭକ୍ଷଣ କଲ ତୁରିତ। ଜ୍ଞାନ ଗୁଣର ସାଗର, ଏ ତିନି ଲୋକରେ ସାର, ଅସୁମାରି ବଳ ଅଙ୍ଗରେ ତୁମର, ରାମପଦ ସେବା କର। ଜ୍ଞାନ ଗୁଣର ସାଗର, ଏ ତିନି ଲୋକରେ ସାର, ଅସୁମାରି ବଳ ଅଙ୍ଗରେ ତୁମର, ରାମପଦ ସେବା କର। ଅସୁମାରି ବଳ ଅଙ୍ଗରେ ତୁମର।
ତବ ନାମ ଧରି ଉଡ଼େ, ତବ ନାମ ଧରି ଉଡ଼େ ପବନ ନନ୍ଦନ ହେ, ପବନ ନନ୍ଦନ। ଆହେ ପ୍ରଭୁ ରଘୁନାଥ ହେ, ଦୟା କରିବ।
ଜୟ ରଘୁପତି ରାଜା ରାମ, ପତିତ ପାବନ ସୀତାରାମ, ପୁରାଟି ମନସ୍କାମ। ଜୟ ରଘୁପତି ରାଜା ରାମ। ଦିଅ ମତେ ବଳ, ଦିଅ ହେ ସାହସ, ହେ ପ୍ରଭୁ କରୁଣା ଧାମ। ତୁମ ଅନୁଗ୍ରହେ ଲଙ୍ଘି ଯାଏ ମୋହି ଏ ଜଳନିଧି ଅସୀମ। ଜୟ ରଘୁପତି ରାଜା ରାମ। ମୁଛାର ବାନର କେତେ ମାତର କରିବାକୁ ଏଡ଼େ କର୍ମ। ହେ କରୁଣା ନିଧି ମହୁତେ ବିରାଜ, ଦିଅ ମତେ ପରାକ୍ରମ। ଜୟ
ରଘୁପତି ରାଜା ରାମ।
ଏହି ନ ସେବକ ନିମିତ୍ତ ମାତ୍ର, କର ତୁମ ନିଜ କାମ। କହେ ପ୍ରଭାକର ଜୀବ ଯାଉ ଧରି ରାମ ନାମ ରାମ। ଜୟ ରଘୁପତି ରାଜା ରାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଏତେ ବୋଲି ହନୁମାନ ପବନ କୁମାର।
ଭାଇ ହନୁମାନ ପବନ କୁମାର।
ଆକାଶ ମଧ୍ୟରେ ଏକ ପକ୍ଷୀ ପରି ଉଡ଼ି ଯାଉଛି। ଦେଖେ, ଦେଖେ।
ଜୀବନରେ ଭରସା ଥାଏ ଶୀଘ୍ର ଲେଉଟି ଯା, ନଚେତ୍ ଏ ସୁରସା ଗର୍ଭରେ ପଡ଼ି ଛିନ୍ନ ବିଚ୍ଛିନ୍ନ ହେଇଯିବୁ।
ହେ ପ୍ରଭୁ ସଙ୍କଟ ତାରଣ, ଏ ବିପଦ କାହିଁକି ପଡ଼ିଲା? ପ୍ରଭୁ ମୋତେ ଉଦ୍ଧାର କର, ପ୍ରଭୁ ମୋତେ ଉଦ୍ଧାର କର। କ'ଣ କରିବି? ଯାଉଛି ଯାଉଛି, ମାତାଙ୍କୁ ସ୍ତବ କରିବି, ପରେ ଦେଖା ଅଛି। ପଥ ଛାଡ଼ି ଦିଅ ଗୋ ମତେ ସୁରସା ଦେବୀ, ପଥ ଛାଡ଼ି ଦିଅ ଗୋ, କହୁଅଛି ସତ୍ୟ, ଫେରି ଆସି ମୁହିଁ ନିଶ୍ଚୟ ତୋହର ଆହାର ହେବି। ପଥ ଛାଡ଼ି ଦିଅ ଗୋ ମତେ ସୁରସା ଦେବୀ, ପଥ ଛାଡ଼ି ଦିଅ ଗୋ। ରାମ କାର୍ଯ୍ୟ କରିବା ପାଇଁ ବିକଳରେ ଯାଉଛି ଧାଇଁ, ରାମ କାର୍ଯ୍ୟ କରିବା ପାଇଁ ବିକଳରେ ଯାଉଛି ଧାଇଁ, କରି ନାହିଁ ଦୋଷ କାହିଁ ପାଇଁ ରୋଷ, ବହନ ଛାଡ଼ିଲେ ଖସି ପଡ଼ିବି। ପଥ ଛାଡ଼ି ଦିଅ ଗୋ ମତେ ସୁରସା ଦେବୀ, ପଥ ଛାଡ଼ି ଦିଅ ଗୋ। ମୋହଠାରେ ହୋଇ ସଦୟ ରାମ କାର୍ଯ୍ୟ ସାହାଯ୍ୟ ହୁଅ, ମୋହଠାରେ ହୋଇ ସଦୟ ରାମ କାର୍ଯ୍ୟ ସାହାଯ୍ୟ ହୁଅ। କହେ ପ୍ରଭା ଦିନ ନ ଘଟାଇବି, ରାମ କାର୍ଯ୍ୟ ସାରି ତତେ ଭେଟିବି। ପଥ ଛାଡ଼ି ଦିଅ ଗୋ ମତେ ସୁରସା ଦେବୀ, ପଥ ଛାଡ଼ି ଦିଅ ଗୋ।
ରେ ବାନର, ଯଦି ଜୀବନକୁ ଭରସା ଥାଏ ଶୀଘ୍ର ଲେଉଟି ଯା, ନଚେତ୍ ଏ ସୁରସା ଗର୍ଭରେ ପଡ଼ି ଛିନ୍ନ ବିଚ୍ଛିନ୍ନ ହେଇଯିବୁ। କିଏ ତୁ ଛାର ବାନର ରେ, କିଏ ତୁ ଛାର ବାନର, କି ସାହସେ ଆସି ସୁରସା ରଖିତ ଲଘୁ ବିଶାଳ ସାଗରରେ, କିଏ ତୁ ଛାର ବାନର? ଆରେ ଆଶା ଥିଲେ ଜୀବନରେ ରେ, ଆଶା ଥିଲେ ଜୀବନରେ, ଲେଉଟି ଯାଅ ତୁ ଜୀର୍ଣ୍ଣ ହେଇଯିବୁ ନହେଲେ ମୋର ଗର୍ଭରେ ରେ, ଆଶା ଥିଲେ ଜୀବନରେ। ଯେ ସିନ୍ଧୁକୁ ଦିବା କର ରେ, ଯେ ସିନ୍ଧୁକୁ ଦିବା କର, ଲଙ୍ଘି ନ ପାରନ୍ତି କେଉଁ ସାହସରେ ଲଘୁ ତୁଛାର ବାନର ରେ, ଯେ ସିନ୍ଧୁକୁ ଦିବା କର। ରେ ବାନର, ଶୀଘ୍ର ଲେଉଟି ଯା, ନଚେତ୍ ଏ ସୁରସା ଗର୍ଭରେ ପଡ଼ି ଜୀର୍ଣ୍ଣ ବିଚ୍ଛିନ୍ନ ହେଇଯିବୁ।
ଏତେ କହି ସୁରସା ଯେ କାୟା ବିସ୍ତାରିଲା। ପର୍ଯ୍ୟନ୍ତ ମୁଖ ଦିଶିଲା। ତାହା ଦେଖି ହନୁମାନ ଯୋଜନ ଦେ ଦୁଇ।
ତାହା ଦେଖି ହନୁମାନ କ୍ଷୁଦ୍ର ରୂପ ହୋଇ, ସୁରସା ବଦନେ କନେ ବାହାରିଲା ଯାଇ। ଆଉ ଦେଖିଣ ପ୍ରଶଂସା କରି ସେ ନାଗ ଜନନୀ। ଆଉ ବୋଲଇ ଏ ବାଣୀ ଦୀନ ପ୍ରଭାକର ଭଣି ଜୟ।
ଏ ହନୁମାନ, ଜାଣୁ, ମୁଁ ତତେ ଖାଇବାକୁ ଆସିନଥିଲି, ତୋ ବଳ ପରାକ୍ରମ କରିବା ପାଇଁ ଆସିଥିଲି। ଖାଇବାକୁ ଆସିନଥିଲି ତତେ ଅଞ୍ଜନା ସୁତ, ତୋର ପରାକ୍ରମ ବୁଝିବା ପାଇଁ ଆସିଥିଲି ତ। ଧନ୍ୟ ଧନ୍ୟ ତୋର ପିଅର, ଧନ୍ୟ ଗରବଧାରୀ, ମୋହ ଆଶୀର୍ବାଦ ଫେରାରେ ସୀତା ତୁ ଠାବ କରି। ରଖିଛି ରାବଣ ସୀତାଙ୍କୁ ନେଇ ଅଶୋକ ବନେ, ନିରାଶ ହୋଇଣ ଜାନକୀ କରୁଛନ୍ତି ରୋଦନେ। ବେଗେ ଯାଇ ସତୀ ଶୋକ ତୁ କର ପରଦାନ, କହେ ପ୍ରଭା ଫେରି ସମ୍ବାଦ ଦିଅ ରାମ ବହନ। ହେ ହନୁମାନ, ତୁ ଶୀଘ୍ର ଯାଇ ସୀତା ଠାବ କରି ରାମକୁ ସମ୍ବାଦ ଦେ।
ଯଥାଜ୍ଞା ମା।
ହୋଇଲା ବିକ୍ରମ। ତୁହେ ହନୁମାନ ଗଲା ବିକ୍ରମୀଣ। ଆରେ ଦଣ୍ଡକେ ଉଡ଼ିଣ ଯାଏ ସହସ୍ର ଯୋଜନ। ଏ ସମୟେ ରାହୁ ମାତା ସୀତା ନାମରେ। ରାହୁ ମାତଲି ରାକ୍ଷସୀ ମନ ବଳାଇଲା। ଆଉ ଦିନେ ଥାଇ ହନୁ ଥାଇ ଧରି ନ ଟାଣିଲା ଯାଇ।
ହେ ପ୍ରଭୁ ରାଜୀବ ଲୋଚନ, ପୁନରାୟ ବିପଦ ପଡ଼ିଲା। କାହିଁ କାହିଁ କେବେ ତ ଶୁଣା ନଥିଲା। ମୋ ଛାଇକି ବି ଧରି ସମୁଦ୍ର ଗର୍ଭକୁ କିଏ ଟାଣୁଛି? ହେ ପ୍ରଭୁ, ହେ ପ୍ରଭୁ, ସଙ୍କଟ ତାରଣ, ଉଦ୍ଧାର କର ପ୍ରଭୁ, ଉଦ୍ଧାର କର।
ରେ ବାନର, ତୁ କିଏ? କି ସାହସରେ ଏ ସିଂକା ରଚିତ ସାଗରକୁ ଲଙ୍ଘିବାକୁ ଚେଷ୍ଟା କରୁ? ଆଜି ମୋ ହାବୁଡ଼େ ପଡ଼ିଛୁ। ଆଜି ତୋତେ ଖାଇ ବହୁ ଦିନର ପିପାସା ମେଣ୍ଟାଇ। କିଏ ରେ ବାନର ଦୁଷ୍ଟ ଦୁରାଚାର, ସାଗରକୁ ଲଙ୍ଘି ଯାଉ? ଉପବାସ ଥିଲୁ, ମିଳିଛୁ ଆହାର, ମୋ ଆଗେ।
କହୁଅଛି ମୁଇଁ କୃଷ୍ଣ ଦେବକୁ ତମର ଚୋର କହୁଅଛି ମୁଇଁ। ଆରେ ସୋନମୟୀ ପୁର ନିଚେ ଛାରଖାର, ସେ କଥା ମୁଇଁ ଜାଣିଛି। ବାଟେ ଘାଟେ ଖାଇ କଳଙ୍କ ତୁଟାଇ ଦେବାକୁ ମୁଇଁ ଆସିଛି। ଓଏ ପ୍ରଭାକର।
ବଳ ଥିଲେ ବୁଝାଅ ତୁମର ପ୍ରଭାକର।
ଲୋ ରାକ୍ଷସୀ, ତୁ ରାମଚନ୍ଦ୍ର ଦାସକୁ ଆସିକି ଖାଇବାକୁ ବସିଛୁ। ଏବେ ଦେଖ, ଏବେ ଦେଖ ପରାକ୍ରମ।
ହନୁମାନ ତଳକୁ ଖସିଲା। ଆରେ କୋପେ ରାକ୍ଷାସୁର ମୁଖେ ଗଦ ପ୍ରହାରିଲା। ଆରେ ପଦାଘାତେ ରାକ୍ଷସୀ ଯେ ଗଲା ଯମପୁର। ଆରେ ଲାଙ୍ଗୁଳେ ଗୁଡ଼ାଇ ତାକୁ କୋପେ ହନୁମାନ। ଆରେ ଫିଙ୍ଗି ଦେଲା, ପଡ଼ିଲା ସେ ଦୂରେ ପୁରା।
ଏବେ ଲଙ୍କା ଅଡ଼ା ଅଭିମୁଖେ ଯାତ୍ରା କରିବି। ଜୟ।